ଭାଇମାନେ, ବର୍ଷା ହଉଥିଲା ଆଜି ବହୁତ ଜୋରସେ। ଆମେ ବାହାରିଲୁ ସାଙ୍ଗମାନେ କ'ଣ ଖାଇବାକୁ। ସବୁବେଳେ ତ ଆମର ଲେଟ୍ ହେଇଯାଏ। ଲେଟ୍ରେ ଯାଉଛୁ, କିଛି ମିଳୁନି। ଭେଜ୍ ଖାଇବାକୁ ଟିକେ ଯାଉଥିଲୁ, ଚାଉମିନ ଫାଉମିନ ମିଳିଲାନି। ଯାଉଛୁ ବଡ଼ ସଂଘ ମାର୍କେଟ, ଦେଖିବା କ'ଣ ସେଠି ଖାଇବା ପିଇବା ଅଛି, କ'ଣ ଅଛି। ଆଜି ମାନସ ବି ପଳେଇ ଆସିଛି, କାଲି ମାନସ ନଥିଲା। ମାନସ, ହର, ମୁଁ ସମସ୍ତେ ଯାଉଛୁ। ଆଉ ନଥିବ ବୋଧେ ଖାଇବା। ଏଇଟା ହେଉଛି ମେଡ଼ିକାଲ ଛକ, ଗ୍ରାଣ୍ଡ ରୋଡ। ଏପଟ ହେଉଛି ମନ୍ଦିରକୁ ରାସ୍ତା, ଏପଟ ହେଉଛି ବଡ଼ ଛକକୁ ରାସ୍ତା। ଏଇଟା ହେଉଛି ପୁରୀର ବଡ଼ ମେଡ଼ିକାଲ। ମଟର ପାଣି ବଲଟା ହେଇଯିବେ, ବହୁତ ଜୋର ଥିବ। ଏଇଟା ହେଉଛି ବଡ଼ ଶଙ୍ଖ ପରିବା ମାର୍କେଟ।
Vegetable fruit market.
ଆଗରେ ହର ରୁଦ୍ର ଯାଉଛନ୍ତି ଆଉ ଏପଟେ ଆମେ ମାନସର ମୋର ଯାଉଛୁ। ହର ତ କହୁଛି ଭଲ ଚାଟ୍ଟା ଗୋଟେ ମିଳେ, ଖାଇବାକୁ ଯାଉଛୁ ପୁରୀର ଫେମସ୍ ଚାଟ୍। ଖୋଲା ଥିବ ଯଦି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ପ୍ରିପାରେସନ୍ ହେଉଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଆଗରେ ଅଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଏଇଟା। ଫାଇନାଲି ଆମେ ଆସି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଇଏ ହେଉଛି ମାନସ, ରୁଦ୍ର, ହର ଯାଇକି ଅର୍ଡ଼ରଟା ଦେଉଛି।
ମାନସର ଏକ୍ସପେକ୍ଟେସନ୍ ନଥିଲା ଦୋକାନ ଖୋଲା ଥିବ ବୋଲି, କିନ୍ତୁ ଆମେ ଯେହେତୁ ଭାବୁଥିଲୁ ଦୋକାନଟା ଖୋଲା ଥିବ, ମାନସ ବି ଟିକେ ଖୁସି ଅଛି, ଏବେ ଖାଇବ। ଆମ ଗୋଟେ ଛିଞ୍ଚ ପିଲା ରାତିରେ ଗୋଟେ ହବ ରୋଳା। ମାନସ ଏଇନା ଗାଡ଼ିଟା ଉପରେ ପାରିକି ଆଇଛି ଛିଞ୍ଚତ୍ର କରିକି। ଆଉ ଦେଖନ୍ତୁ, ହର ଯାଇଛି ଆମର ଅର୍ଡ଼ରଟା ଆଣିବା ପାଇଁ। ଜ୍ୟୋତି ବର୍ତ୍ତମାନ ଟିକେ ଜ୍ୟୋତି ବର୍ଷା ହେଇକି ପୁରା ଯାହା ହେଇଛି ଅବସ୍ଥା।
ଅର୍ଡ଼ରଟା ଦେଉଛି। ଏଇଟା ହେଉଛି ପୁରୀର ଫେମସ୍ ଚାଟ୍। ହର ଆଣିକି ଆସିଛି ଖାଇବା ପାଇଁ। ଏ ଅନ୍ଧାର ହେଇଯାଇଛି ଦେଖ, ଲାଇଟ୍ ବି କିଛି ବି ଦେଖାଯାଉନି। ଭାଇଙ୍କଠୁ ଆଣିଲା ପରେ ଆମେ ଦେଖେଇବି ଆପଣଙ୍କୁ।
ଲେଟ୍ ହେଇଥିଲେ ପାଇନଥାନ୍ତା ନା। ବର୍ଷା ଯେତେବେଳେ ହେଉଛି ଲୋକ କିଛି ଯାଉନି, ପୁଣି ବର୍ଷା ଛାଡ଼ିଲେ।
ବର୍ଷାର ଅଳ୍ପ ହେଉଛି ଆଉ ନା କ'ଣ? ଲୋକ ହଉନାହାନ୍ତି ନା।
ବର୍ଷା ହେଲେ ସବୁ ଲୋକ ଆସିବେ।
ଆମେ ହେଲେ ଖାଇପାରିନଥାନ୍ତେ ନା, ଲୋକ ଆସିନାହାନ୍ତି। ଭାଇ, ଆମର ଆସିଗଲା ପ୍ଲେଟ୍।
ମାନସ।
ମାନସ, ଆସେ। ଆସ। ଏ ବହୁତ ପୁରା ଅନ୍ଧାର ଅଛି, କିଛି ଦେଖା ହିଁ ଯାଉନି। ଦେଖିପାରୁଥିବେ ପ୍ଲେଟ୍ଟା ପୁରା। ତ ଲଙ୍କା ଟିକେ ଦିଅ।
ତ ଜ୍ୟୋତି, କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ଖାଇନି ଭାଇ, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ।
ଦେଖା ତ ଯାଉଛି ମାନେ ବହୁତ ବଢ଼ିଆ ମାତ୍ରାରେ ଦେଇଛନ୍ତି ପୁରା।
ବହୁତ ବଢ଼ିଆ ଦେଖାଯାଉଛି। ହର ତ ଆମକୁ ଆଣି।
ଆଉ ମାନସ, କେମିତି କ'ଣ ଲାଗୁଛି?
ଭଲ ଅଛି, ଗରମ ଟିକେ କମିଯାଇଛି, ଟେଷ୍ଟ ଭଲ ଅଛି।
ବର୍ଷା ପାଗକୁ ଗୋଟେ ଭଲ ହେଇଛି। ଆଉ ହର ତ ଆଗରୁ ଖାଇଥିଲା ଅଲରେଡ଼ି, ସିଏ ଆମକୁ ନେଇକି ଆଇଛି।
ସେ ଜାଣିଥିବ ଟେଷ୍ଟଟା କେମିତି ଆଉ।
କେମିତି କ'ଣ ଲାଗୁଛି ଟେଷ୍ଟଟା?
ଆମକୁ ତ ଭଲ ଲାଗିଲା ଫାଷ୍ଟ ଟାଇମ୍।
ଭଲ ଅଛି।
ତ ମାନେ ଜ୍ୟୋତି ସାକ୍ରିଫାଇସ୍ କରି ପେମେଣ୍ଟଟା କରିବାକୁ ଯାଉଛି, ଭିତରେ ଭିତରେ କାନ୍ଦୁଥିବ ପୁରା, କିଛି କହିପାରୁନି।
ଫୋନ୍ ପେଟା ସ୍କାନରଟା।
ଭାଇ, ସ୍କାନର ପାଇଁ ଗୋଟେ ଅଧ କିଲୋମିଟର ବୁଲିବାକୁ ପଡ଼ିଲାଣି। ହଁ।
କେତେ ହେଲା?
160। ପାସୱାର୍ଡ଼ଟା ଏଇଠି ରେକର୍ଡ଼ିଂ ହେଇଥିବ।
ଟେଷ୍ଟଟା କିନ୍ତୁ ଭଲ ଥିଲା ଭାଇ।
ହଁ।
Rupees 160 received on PhonePe. ଯିବା ଖାଇଥିଲୁ, ବଢ଼ିଆ ଟେଷ୍ଟ ଥିଲା।
ତ ଫ୍ରେଣ୍ଡ, ଯେତେବେଳେ ଆମେ ଆସିଥିଲୁ ସେତେବେଳେ ଲାଇନଟା ନଥିଲା।
କହିଦଉଛୁ, ପୁରା ବସ୍ ଷ୍ଟାଣ୍ଡ ସାମ୍ନା, ଗୁଣ୍ଡିଚା ମନ୍ଦିର ପାଖରେ ପୁରା।
ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟ ଆଉ ପୁରା ଏଇଠି ଆଉ।
ଗୁଣ୍ଡିଚା ମନ୍ଦିର ବସ୍ ଷ୍ଟାଣ୍ଡ ସାମ୍ନା ଆଉ।
ହଁ, ବଢ଼ିଆ ଅଛି।
ଲୋକେସନଟା।
ଏଇଠି ଦେଖନ୍ତୁ ଭାଇଙ୍କ ଦୋକାନଟା।
ତ କିଛି ନାହିଁ, ଏମିତି ଗୋଟେ ଇଏ ହେଇଥିବ, ଖାଲି କହିଦେବେ ଦହିବରା ଚାଟ୍ ପୁରୀର।
ଏଇଠି ଫ୍ରଣ୍ଟକୁ ଆସିଯିବେ, ଦୋକାନଟା ଅଛି ପୁରା ଆଉ।
ଦୋକାନ ନାଁଟା କିଛି ନାହିଁ ନା? ଦୋକାନ ନାଁ କିଛି ପାଇନି।
ଫ୍ରଣ୍ଟକୁ ଆସିବେ, ଆପଣ ଜାଣିଦେବେ ମନକୁ ଆଉ।
ବସ୍ ଷ୍ଟାଣ୍ଡ ସାମ୍ନା ପୁରା, ଗୁଣ୍ଡିଚା ମନ୍ଦିର ପାଖରେ ଆଉ। ଚାଲ, ଘରକୁ ଯିବା।
ତ ଲେଟ୍ ହେଇଗଲାଣି ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ଘରକୁ। ମାନସରେ ବି ଲେଟ୍ ହେଲାଣି ବହୁତ, ମାନସ ତରବର ହେଲେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ତ ଏବେ ବାହାରୁଛୁ ଆଉ।
ଆସୁନୁ।
ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛୁ, ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ।
ଭିଡ଼ିଓରେ ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।